ସାର୍, ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି?
ଅମରେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ, NPS Secondary School Teachers Association।
Sir, କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣାଇଲେ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ଆଉ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଗଲା 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ, ସେ କେବଳ ଗୋଟେ ଧୂଆଁ ବାଣ ଥିଲା। ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କରାଯାଇଥିଲା, ଯେଉଁଟାକି 2013 ମସିହାରୁ 2022 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହା ଲାଗୁ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ବାଇଟ୍ସଟି ଦେଇଥିଲେ, ସେ ନିଜେ ତାଙ୍କ ପାଟିରେ ସ୍ୱୀକାର କରିଥିଲେ ଯେ ଯେତେବେଳେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଏଭଳି ଏକ ଚୁକ୍ତିଭିତ୍ତିକ ପ୍ରଥା ଲାଗୁ କରାଯାଇଥିଲା ଓଡ଼ିଶାରେ। ଚୁକ୍ତିଭିତ୍ତିକ ପ୍ରଥା ଅନୁସାରେ ଓଡ଼ିଶାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସ୍ୱଳ୍ପ ବେତନରେ, ଯେଉଁଟାକି 1500 ଆଉ 2500 ଟଙ୍କା ଦରମା ପାଇକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଦୁଃଖରେ କାଳାତିପାତ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଆର୍ଥିକ ପରିସ୍ଥିତି ଓଡ଼ିଶାର ଭଲ ନଥିଲା, ସେତେବେଳେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କାନ୍ଧକୁ କାନ୍ଧ ମିଶାଇକରି ସେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ନିଜେ ଭାଷଣରେ କହିଲେ, ନିଜେ ତାଙ୍କ ବାଇଟ୍ସ ଦେଲେ ଯେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି ଭଲ ହେଇଛି ଏବଂ ଏଇ ଆର୍ଥିକ ପରିସ୍ଥିତି ଭଲ ହେବା ସମୟରେ କଣ୍ଟ୍ରାକ୍ଚୁଆଲକୁ ଓଡ଼ିଶାରୁ ଉଚ୍ଛେଦ କରାଗଲା, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଗଲା ଆଉ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ 2004 ମସିହାରୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଥିଲେ, ତାଙ୍କ ସହିତ ଯେତେବେଳେ ଆର୍ଥିକ ପରିସ୍ଥିତି ଭଲ ନଥିଲା ବେଳେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସହିତ ଯୋଗ ଦେଇକରି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ 2004ରୁ 2014 ମସିହା ପର୍ଯ୍ୟନ୍ତ, ତାଙ୍କୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟାକୁ ଭୁଲିଗଲେ। ତେଣୁ ଆମର ଦାବି ହେଉଛି, ଏ ଯେଉଁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଯେଉଁମାନଙ୍କ ପାଇଁ ଏ ନିୟମଟି ଲାଗୁ କରିଥିଲେ, 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିକିରି ତାଙ୍କ ନିର୍ଦ୍ଦେଶନାମାକୁ ପକାଇ ରଖିଛନ୍ତି, ତାଙ୍କୁ ଯେତେ ଶୀଘ୍ର ରେଗୁଲାର କରିବା ଏବଂ ଆମ 2004ରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ନିୟମଟି ଲାଗୁ କରିବା ଆମର ଦାବି।
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ପଦକ୍ଷେପ ଆପଣ କ'ଣ ରହିବ?
ଆମେ ଆଜି ନବୀନ ନିବାସ ଘେରାଉ କରିବାକୁ ଯାଇଥିଲୁ। ପୋଲିସ ଭାଇମାନେ ଆମକୁ ବାଟରେ ଅଟକେଇଲେ ଏବଂ ଅଟକେଇଲା ପରେ ତାଙ୍କ ସହିତ ଭାଇମାନେ ଆମର ଧସ୍ତାଧସ୍ତି ହେଇ ଫେରି ଆସିଲେ। ଆମେ ଏଠି ବସିଲୁ। ଯଦି ଆଜି ଆମେ କହିଦେଉଛୁ, ଯଦି 8 ଦିନ ଭିତରେ ଇଏ ନିୟମଟିକୁ ଆମ ପାଇଁ ଲାଗୁ ନ କରାଗଲା, ତାହେଲେ 23 ତାରିଖ ଦିନ ଆମର ମହାସମାବେଶ ହେବ। ପାଖାପାଖି 30,000 ଶିକ୍ଷକ ଏଠି ଯୋଗ ଦେବେ। ପୁନର୍ବାର ନବୀନ ନିବାସରେ ପଶିବେ ଯାଇ 30,000 ଶିକ୍ଷକ। ଏହା ଆମ ଶିକ୍ଷକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।